ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଭାରତୀୟ ବାୟୁସେନାର ଲଢ଼େଇ ବିମାନରେ ଲାଗିବାକୁ ଥିବା ଇଞ୍ଜିନ ସମସ୍ୟା ଉପରେ ଡିସ୍କସ୍ କରିବା। ବର୍ତ୍ତମାନ ଆମ ଭାରତ ଜେଟ୍ ଇଞ୍ଜିନ ପାଇଁ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ରହିଛି। ତେଜସ୍ ମାର୍କ 1A ରେ ଲାଗିବାକୁ ଥିବା F404 ଇଞ୍ଜିନ ଏବଂ ତେଜସ୍ ମାର୍କ 2 ରେ ଲାଗିବାକୁ ଥିବା F414 ଇଞ୍ଜିନକୁ ଆମେରିକାନ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ନିର୍ମାଣ କରାଯାଏ। ଭାରତୀୟ ବାୟୁସେନାର 83ଟି ତେଜସ୍ ମାର୍କ 1A ଲଢ଼େଇ ବିମାନକୁ ତିଆରି କରିବା ପାଇଁ 2021ରେ 99ଟି F404 ଇଞ୍ଜିନର ଡିଲ୍ ଜେନେରାଲ ଇଲେକ୍ଟ୍ରିକ ସହିତ ସାଇନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଭାରତକୁ ଗୋଟିଏ ବି ଇଞ୍ଜିନ ଡେଲିଭର ହୋଇନାହିଁ। ଗତ ଏକ ବର୍ଷରୁ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ନୂଆ ନୂଆ ଟାଇମ୍ ଲାଇନ୍ ଦିଆଯାଉଛି, କିନ୍ତୁ ଗୋଟିଏ ବି ଟାଇମ୍ ଲାଇନ୍ ସଫଳ ହୋଇନାହିଁ। ଏହା ସତ୍ୟ ଅଟେ ଯେ ବିଶ୍ୱର ପ୍ରାୟ ସମସ୍ତ ଜେଟ୍ ଇଞ୍ଜିନ ମେକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ପ୍ରତ୍ୟେକ ଦେଶରେ ସପ୍ଲାଇ ଚେନ୍ ଇସ୍ୟୁ ଜାରି ରହିଛି। ଏହି ସପ୍ଲାଇ ଚେନ୍ ଇସ୍ୟୁର ସବୁଠାରୁ ମୁଖ୍ୟ କାରଣ ହେଲା ରୁଷିଆ ଏବଂ ଚାଇନା ଉପରେ ଲାଗିଥିବା ସ୍ୟାଙ୍କସନ। ଏହାପରେ ଆଉ ଏକ ମୁଖ୍ୟ କାରଣ ହେଲା, ଏହା ପୂର୍ବରୁ କୋଭିଡ ମହାମାରୀ ଯୋଗୁଁ ସମସ୍ତ ଦେଶର ପ୍ରଡକ୍ସନ ଲାଇନ୍ ବନ୍ଦ ରହିଥିଲା। ଜେନେରାଲ ଇଲେକ୍ଟ୍ରିକର F404 ଇଞ୍ଜିନର ସମସ୍ୟା ଏହାଠାରୁ ଅଧିକ ଅଟେ, କାରଣ ଏହି ପ୍ରଡକ୍ସନ ଲାଇନ୍ ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଥିଲା। ବର୍ତ୍ତମାନ ଏହାକୁ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରାଯାଉଛି। ପ୍ରାକ୍ଟିକାଲି ଏହି ପ୍ରଡକ୍ସନ ଲାଇନରୁ ଯେତେ ଇଞ୍ଜିନ ଆବଶ୍ୟକ ଥିଲା, ସେତେ ଇଞ୍ଜିନ ନିର୍ମାଣ କରି ବନ୍ଦ କରାଯାଇଥିଲା ଏବଂ ଏଠାରୁ କିଟ୍ସ ତିଆରି କରି ସ୍ୱିଡେନ ଏବଂ ସାଉଥ କୋରିଆକୁ ଅଲରେଡି ସପ୍ଲାଇ କରାଯାଇ ସାରିଥିଲା। କିନ୍ତୁ ଆମ ଭାରତରେ ଇଞ୍ଜିନକୁ ନେଇ ଏତେ ତର୍କ ବିତର୍କ ଆରମ୍ଭ ହୋଇଥିଲା ଯେ ତାହା ନେକ୍ସଟ ଲେଭଲର ଥିଲା। କେହି କେହି କହୁଥିଲେ ଆମେରିକା ଜାଣିଶୁଣି ଆମ ଭାରତକୁ ଇଞ୍ଜିନ ସପ୍ଲାଇ କରୁନାହିଁ, ଆମେରିକା ମନମୁଖୀ ଭିଟୋ ପାୱାର ଦେଖାଉଛି ଇତ୍ୟାଦି ଇତ୍ୟାଦି। ଏହାଛଡା ମଝିରେ ପନ୍ନୁ କେସ୍ ମାମଲାରେ ଦୁଇ ଦେଶ ମଧ୍ୟରେ ଭାରି କଣ୍ଟ୍ରୋଭର୍ସି ଆରମ୍ଭ ହୋଇଥିଲା। ତେଣୁ ଇଞ୍ଜିନ ସମସ୍ୟା ଆଉ ଅଧିକ ଜଟିଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ କ୍ଲୋଜ ଫ୍ରେଣ୍ଡସିପ ରହିଛି। ତେଣୁ ସମସ୍ତ ଭାରତବାସୀ ଆଶା ରଖିଛନ୍ତି ଏହି ଇଞ୍ଜିନ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। କିନ୍ତୁ ଏଠାରେ ସମସ୍ତଙ୍କୁ ଜାଣିବା ଉଚିତ, ଇଞ୍ଜିନର ସପ୍ଲାଇ ଚେନ୍ ଇସ୍ୟୁ ଜେନୁଇନ୍ ଅଟେ। ଯେ ପର୍ଯ୍ୟନ୍ତ ଜେନେରାଲ ଇଲେକ୍ଟ୍ରିକ ଦ୍ୱାରା ଏହି ଇଞ୍ଜିନକୁ ତିଆରି କରିବା ପାଇଁ ସମସ୍ତ ଯାକ ର ମ୍ୟାଟେରିଆଲର ସପ୍ଲାଇକୁ ସୁନିଶ୍ଚିତ କରାଯିବ ନାହିଁ, ସେ ପର୍ଯ୍ୟନ୍ତ ଏହି ସପ୍ଲାଇ ଚେନ୍ ଇସ୍ୟୁ ଲାଗି ରହିଥିବ। ଏହି ଇଞ୍ଜିନର ସବୁଠାରୁ ବଡ଼ ସମସ୍ୟା ହେଲା ଟାଇଟାନିୟମ। ସାରା ବିଶ୍ୱ ବଜାରକୁ କେବଳ ରୁଷିଆ ଏବଂ ଚାଇନା ହିଁ ସପ୍ଲାଇ କରୁଥିଲେ। ଏହି ଦୁଇଟି ଦେଶ ଉପରେ ସ୍ୟାଙ୍କସନ ଲାଗିବା ଯୋଗୁଁ ଜାପାନ ଏକ ବ୍ୟାକଅପ୍ ଅପସନ ଦେଶ ରୂପେ ପାଦ ଦେଇଛି। ଜାପାନର ଓସାକା ଫେସିଲିଟିକୁ ଏଭଳି ଭାବେ ତିଆରି କରାଯାଇଛି ଯାହାକି ଆମେରିକାର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ଏହି ଫେସିଲିଟିରୁ ଅଲରେଡି କିଛି ର ମ୍ୟାଟେରିଆଲ ଆସିବା ଆରମ୍ଭ ହୋଇଛି। ଆଶା କରାଯାଉଛି ଆଗାମୀ ବର୍ଷ ମଧ୍ୟଭାଗରେ ଇଞ୍ଜିନ ସପ୍ଲାଇ ଆରମ୍ଭ ହେବ। ଯଦି ଏହା ପୂର୍ବରୁ ଇଞ୍ଜିନ ଡେଲିଭରି ଆରମ୍ଭ ହୋଇଯିବ, ତେବେ ଖୁସିର କଥା ଅଟେ। ଏହାଛଡା ତେଜସ୍ ମାର୍କ 2 ଲଢ଼େଇ ବିମାନରେ ଲାଗିବାକୁ ଥିବା F414 ଇଞ୍ଜିନର ସମସ୍ୟା ନାହିଁ। ଏହି ଇଞ୍ଜିନ ଡିଲ୍ ଚଳିତ ବର୍ଷ ଶେଷ ସୁଦ୍ଧା ନଚେତ୍ ଆଗାମୀ ନୂଆ ବର୍ଷରେ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ତେଜସ୍ ମାର୍କ 2 ଲଢ଼େଇ ବିମାନ ପାଇଁ ଅଲରେଡି HAL ନିକଟରେ ଇଞ୍ଜିନ ରହିଛି। ଏହି ଇଞ୍ଜିନରେ ପ୍ରୋଟୋଟାଇପ ତିଆରି କରିବା ଆରମ୍ଭ କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ସ୍ୱଦେଶୀ ଇଞ୍ଜିନ ତିଆରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.